ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କୁକ୍ ୱିଥ୍ ଶିବାନୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରିବି ମାଛ ମୁଣ୍ଡର ଗୋଟେ ରେସିପି, ମାଛ ମୁଣ୍ଡ ତରକାରୀ। ସେଥିପାଇଁ ମୁଁ ଯାହା ସବୁ ନେଇଛି ସାମଗ୍ରୀ ଦେଖାଉଛି। ଗୋଟେ ମାଛ ମୁଣ୍ଡ ନେଇଛି, ଗୋଟେ ବଡ଼ ପିଆଜ ଲମ୍ବା ଲମ୍ବା ପତଳା ପତଳା କରି କାଟିକି ନେଇଛି, ଗୋଟେ ବଡ଼ ଟମାଟୋ ଛୋଟ ଛୋଟ କରି କାଟିକି ନେଇଛି, ଧନିଆ ପତ୍ର କିଛି ନେଇଛି, 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ କିଛି ନେଇଛି, ଲୁଣ ନେଇଛି। ଏବେ ଆମର କଢ଼େଇ ଗରମ କରିନେଲି ମୁଁ, ସେଥିରେ ମୁଁ କିଛି ତେଲ ଦେଇଦେଉଛି, ସୋରିଷ ତେଲ। ଏବେ ମୁଁ ମୁଣ୍ଡଟାକୁ ଭଲ ଭାବରେ ଭାଜି ନେବି। ଆପଣ ମାଛ ମୁଣ୍ଡକୁ ଏଇଭଳି ଭାବରେ ସ୍ଲୋ ଆଞ୍ଚରେ ତାକୁ ଭଲ ଭାବରେ ଭାଜିବେ, ଯେମିତି ଭିତର କଞ୍ଚା ନ ରହିବ। ଏବେ ମୋର ମାଛ ମୁଣ୍ଡ ଭଜା ହେଇଯାଇଛି, ମୁଁ ତାକୁ କାଢ଼ି ନେଉଛି। ଏବେ ମୁଁ ସେଇ କଢ଼େଇରେ ଗୋଟା ମସଲା, ଜିରା କିଛି ଦେଇଦେବି, ଯେଉଁଟା ମୁଁ କହିନଥିଲି, ସ୍କିପ୍ କରିଯାଇଥିଲି। ତେଜପତ୍ର, ଗୋଟା ମସଲା, ଗୁଜୁରାତି ଆଉ ଡାଲଚିନି ଆଉ ଟିକେ ଜିରା ଦେଇକି ଟିକେ ଭାଜି ନେବି। ଏବେ ସେଥିରେ ପିଆଜ ଦେଇଦେବି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି, ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି। ଏବେ ଦେଖନ୍ତୁ, ମୋର ପିଆଜ ଏଇଭଳି ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟ ଦେଇକି ମୁଁ ଆକୁ ଭଲ ଭାବରେ ଆଉ ଟିକେ ଭାଜି ନେବି, ଘୋଡ଼େଇକି, ସ୍ଲୋ ଆଞ୍ଚରେ ଘୋଡ଼େଇକି ଆକୁ ଭଲ ଭାବରେ କଷି ନେବି। ଟମାଟୋ ଦେଇଦେଲି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଦେଇଦେଲି, ଲୁଣ ବି ଦେଇଦେଲି। ଏବେ ମୁଁ ମସଲାକୁ ସ୍ଲୋ ଆଞ୍ଚରେ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବି। ଆପଣ ମସଲାରେ ଅଳ୍ପ ଅଳ୍ପ ପାଣି ଦେଇକି ସ୍ଲୋ ଆଞ୍ଚରେ ଘୋଡ଼େଇକି କଷି ନେବେ ମସଲା। ଏବେ ଦେଖନ୍ତୁ, ଆମର ତ ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ପାଣି ଦେଇଦେବା। ଆଉ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ମାଛ ମୁଣ୍ଡଟାକୁ ମଝିରେ ମଝିରେ ଆପଣ ଏପଟ ସେପଟ କରିଦେବେ, ଓଲଟେଇକି ତାକୁ କରିବେ, ଯେମିତି ମସଲା ଝୋଳ ସବୁ ତା ଭିତରକୁ ଯିବ। ଦେଖନ୍ତୁ, ଏବେ ଆମର ତରକାରୀ ହେଇଗଲାଣି। ମୁଁ ସେଥିରେ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ଦେଇ ଏବେ ତରକାରୀକୁ ଗ୍ୟାସ୍ ବନ୍ଦ କରିଦେବି। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡର ତରକାରୀ। ଆପଣମାନେ ଏଇଭଳି ଭାବରେ ତିଆରି କରନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ।